ମୟୂରଭଞ୍ଜ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଦାମ ଘରେ ଅଗ୍ନିକାଣ୍ଡ। ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗୋଦାମ ଘରେ ଥିବା ମଶା ତେଲ ମଧ୍ୟ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଦୀର୍ଘ ଦେଢ଼ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସମର୍ଥ ହୋଇଥିଲେ। ତେବେ ଗୋଦାମ ଘରେ 5000 ଲିଟର ମଶା ତେଲ, 500 ଲିଟର ଫିନାଇଲ୍ ଏବଂ 300 ପ୍ୟାକେଟ୍ ବ୍ଲିଚିଂ ଥିବା କର୍ମଚାରୀମାନେ କହୁଥିବା ବେଳେ ସୂଚନା ଅଧିକାରୀ କର୍ମୀ ଏହାକୁ ଖଣ୍ଡନ କରିଛନ୍ତି। ସେ ଗତ ମାର୍ଚ୍ଚ 2019ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ଥିବା ସମସ୍ତ ଷ୍ଟକ୍ର ତଥ୍ୟ ମାଗିଥିବାରୁ ତଥ୍ୟ ଲୁଚାଇବା ପାଇଁ ଏଭଳି ନିଆଁ ଲଗାଇ ଦିଆଯାଇଥାଇପାରେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି।
ମୁଁ ତ 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ନିଆଁ କୌଣସି ଯେଉଁ କହୁଛନ୍ତି, ସଫେଇ ଦେଉଛନ୍ତି ସର୍ଟ ସାର୍କିଟ୍ ଲାଗିଲା, ମୁଁ ଏଠି ଗ୍ୟାରେଣ୍ଟି ଦେଇ କହୁଛି ଏଠି ସର୍ଟ ସାର୍କିଟ୍ ହେଇନି। ଯେଉଁ ଆରଟିଆଇରେ ମଗାଯାଇଛି, ତାକୁ ସେ ତଥ୍ୟକୁ ଲୁଚେଇବା ପାଇଁ ତାକୁ ଜାଳି ଦିଆହେଇଛି, ନିଆଁ ଲଗାଇ ଦିଆହେଇଛି। ସର୍ଟ ସାର୍କିଟ୍ କହିଲେ ସେ ଭିତରେ ୱାରିଂ ଥିବା ଦରକାର। ଏଠି ଯେହେତୁ ଗୋଟେ ଗୋଦାମ ଏବଂ କେମିକାଲ ରହୁଛି, ସେ ଭିତରେ ୱାରିଂ ନାହିଁ, ବାହାରେ ୱାରିଂ ଅଛି। ବାହାରେ ୱାରିଂ ଯେମିତି ରହିବା କଥା ସେମିତି ଅଛି, କିନ୍ତୁ ଭିତରେ ୱାରିଂ ନାହିଁ। ସର୍ଟ ସାର୍କିଟ୍ ହେଲା କେମିତି? ସେଇଥିପାଇଁ ସନ୍ଦେହ ହେଉଛି ତ ଏଠି ନିଆଁ ଲଗାଇ ଦିଆହେଇଛି।
ମୋଷ୍ଟ ପ୍ରୋବାବଲି ତ ଏଇଟା ଆକ୍ସିଡେଣ୍ଟ। ଏକ୍ଜାକ୍ଟ କାରଣ ତ ମୁଁ ବି କହିପାରିବିନି। ଆଇଦର ସର୍ଟ ସର୍କିଟ୍ ହେଇଛି କି ଆଉ କିଛି ହେଇଛି। ଆଉ ମୁଁ ଜାଣିନି କେତେ ହେଇଛି, ସେଇଟା ଷ୍ଟକ୍ ରେଜିଷ୍ଟର ମୁଁ ଦେଖିଲା ପରେ ଯାଇ ଆପଣଙ୍କୁ କହିପାରିବି। ଆଉ ସିଏ ତାଙ୍କର କହିପାରନ୍ତି ହେଲା, ବଟ୍ ସେ ଯୋଉଟା ଆରୋପ ଲଗାଉଛନ୍ତି ସେଇଟା ମାନେ ବେସଲେସ୍ ସେଇଟା।